କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ହେଲେ ଚାଷୀର ସୁଖ ନିର୍ଭର କରେ ବର୍ଷା ଉପରେ। ଠିକ୍ ସମୟରେ ବର୍ଷା ହେଲେ ଯାଇ ଚାଷୀର କାମ ଆଗକୁ ବଢ଼େ ଆଉ ସେ ଖୁସି ହୁଏ। ତେବେ ମୌସୁମୀ ଚାଷୀକୁ ଯଦି ଧୋକା ଦିଏ, ତେବେ କଥା ସରିଲା। ଏହାର ପ୍ରମାଣ ଦେଖିବାକୁ ଆସନ୍ତୁ ଯିବା କୋରାପୁଟ ଜିଲ୍ଲାର ବୋରିଗୁମା ଅଞ୍ଚଳକୁ।
କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳର ଅଧିକାଂଶ ଲୋକେ ନିର୍ଭର କରନ୍ତି ଚାଷ ଉପରେ। ହେଲେ ଏହି ଅଞ୍ଚଳର ଚାଷୀ ଏବେ ପଡ଼ିଛନ୍ତି ଚିନ୍ତାରେ, କାରଣ ଶ୍ରାବଣ ମାସ ଶେଷ ହେବାକୁ ବସିଥିଲେ ବି ଜମିରେ ଟୋପାଏ ପାଣି ନାହିଁ। ମୌସୁମୀର ଲୁଚକାଳି ଯୋଗୁଁ ଚାଷୀ ମୁହଁରେ ହସ ଲିଭିଯାଇଛି। ଝଡ଼ି ବର୍ଷା ହେବା ବଦଳରେ ଟାଣ ଖରା ଯୋଗୁଁ ଜମି ଫାଟି ଆଁ କଲାଣି। ଏଯାଏଁ ଅନେକ ଚାଷୀଙ୍କ ଧାନ ରୁଆ ସରିଥାନ୍ତା। କେନାଲ ସୁବିଧା ନଥିବାରୁ କେତେକ ଚାଷୀ ଧାର କରଜ କରି ପମ୍ପ ଯୋଗେ ପୋଖରୀରୁ ପାଣି ଉଠାଇ ଜମିରେ ମଡ଼ାଉଛନ୍ତି। ହେଲେ ଅନେକ ଚାଷୀଙ୍କ ପାଇଁ ଭଗବାନ ହିଁ ଭରସା।
ଏ ବର୍ଷ ସବୁ ବର୍ଷ ପରି ବିଲକୁଲ ବର୍ଷା ନାହିଁ, 10% ବି ବର୍ଷା ନାହିଁ। ଲୋକମାନେ ହାହାକାର ହେଇକି ଅଛନ୍ତି, ଲୋକମାନେ ଚାଷ କରିପାରୁନାହାନ୍ତି। ସରକାର ତରଫରୁ ସାହାଯ୍ୟ ପାଇବା ବୋରୱେଲ୍ ଯେଉଁଠି ଯେଉଁଠି ଅଛି, ସେମାନେ ଟିକି ଟିକି ଚାଷ କରିଛନ୍ତି। ବଳକା ଲୋକ ସବୁ ହାହାକାର ହେଇକି ଅଛନ୍ତି। ପାଣି ମଟର ମିଳୁନି, ଖରାରେ ବିଲ ଯାକ ଫାଟି ଫାଟି ଅଛି। ଏପର୍ଯ୍ୟନ୍ତ ଧାନ ତଳି 40 ଦିନରୁ 50 ଦିନ ହେଇଗଲାଣି। ଏପରି ଅବସ୍ଥାରେ ଚାଷୀ ହନ୍ତସନ୍ତ ହେଉଛନ୍ତି।
ମଟର ଲଗେଇକିରି ତା ତଳି ପକେଇକିରି ଗୋଟେ ହେଇଗଲା, 50 ଦିନ ଉପରେ ହେଇଗଲା। ତାଙ୍କେ ମଟର ଲଗେଇକିରି ଗୋଟେ କିଲୋମିଟର ପାଖରେ ଲଗେଇଛନ୍ତି ମଟର, ଦିନକେ ଗୋଟେ 5000।
ବୋରିଗୁମା ବ୍ଲକରେ 20,380 ହେକ୍ଟର ଜମିରେ ଧାନ ଚାଷ ହୋଇଥାଏ। ତେବେ ଚଳିତ ବର୍ଷ ଏପର୍ଯ୍ୟନ୍ତ 2038 ହେକ୍ଟର ଜମିରେ ଧାନ ରୁଆ ହୋଇନାହିଁ, କାରଣ ଦାଉ ସାଜିଛି ବର୍ଷା।
ଫିରିଆଲେ ପାଲ ଚାହିଁବୁ, ଆମର ଗୋରୁ ଗାଈ ପୋଷଲୁ ଖାଇବୁ ବୋଲିକରି ଆମକେ କିଛି ନାହିଁ। ଆଦିବାସୀ ଲୋକ ଇ ବର୍ଷ ଏଦେ ଶୁଖିଗଲା, ଆମେ କେମିତି ଭୁକେ ଶୋଷେ ରେବୁ? ମଟର ଦେଗାଇ କରି ମିଶା ଡାଉ ସରାଇ କରି କମାଇଲେ ଅଲେଖ ମିଶା ଖାଇବୁ, ପିଲା କୁଟୁମ୍ବ ପୋଷବୁ ବୋଲିକରି।
କେମିତି ସେ ମଟର ଲଗାଇ ଲଗାଇ ମାଟି କିସ୍ କିସ୍ କରି ଚାପାଇକିରି ଦୁନିଆର ଲୋକ ଆଣିକିରି କରଲୁ। ଏବେ ଉପର ବାଲା କିଛି କରୁନାହିଁ। ପାଣି ମଟର, ଡିଜେଲ ମଟର ଘିନି ଘିନି କରି ଚାପାଉଛ।
ଚାଷୀ ନିର୍ଭର କରିଥାଏ ମୌସୁମୀ ବର୍ଷା ଉପରେ। ହେଲେ ଚଳିତ ବର୍ଷ ମୌସୁମୀ ବର୍ଷା ଲୁଚକାଳି ଖେଳୁଛି। ଫଳରେ ଚାଷୀ କୂଳ ପରିବାର ମୁଣ୍ଡରେ ଚଡ଼କ ପଡ଼ିଛି। ଏଭଳି ସ୍ଥିତିରେ ସରକାର ସହାୟତା ନିତାନ୍ତ ଏକାନ୍ତ କାମ୍ୟ ବୋଲି ଚାଷୀ କୂଳ ଦାବି କରିଛନ୍ତି। କୋରାପୁଟ ବୋରିଗୁମାରୁ ପିମ୍ପସ କୁମାର, MBC news.